ମଧ୍ୟପ୍ରାଚ୍ୟର ଉତ୍ତେଜନା ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ 5 ଦିନିଆ ଯୁଦ୍ଧ ସ୍ଥଗିତ ଘୋଷଣା ଯଦିଓ ସାମାନ୍ୟ ଆଶ୍ୱସ୍ତି ଆଣିଛି, ତଥାପି ଆଗକୁ କ'ଣ ଘଟିବ ତାହା କହି ହେଉନାହିଁ। କାରଣ ଆଲୋଚନା ସଫଳ ହୋଇଛି ବୋଲି ଟ୍ରମ୍ପ କହୁଥିବା ବେଳେ ସେପଟେ ଇରାନ କିନ୍ତୁ କହୁଛି କୌଣସି ଆଲୋଚନା ହୋଇନାହିଁ। ତେଣୁ ଏହି 5 ଦିନ ପରେ ଯେ ପୁଣି ଆଉଥରେ ସଂଘର୍ଷ ଆରମ୍ଭ ନ ହେବ, ତାହା କହିହେବ ନାହିଁ। ତେବେ ଏହି ଯୁଦ୍ଧ ସ୍ଥିତି ମଧ୍ୟରେ ଇରାନ ଉପକୂଳରୁ ମାତ୍ର 250 କିଲୋମିଟର ଦୂରରେ ଆମେରିକା ମୁତୟନ କରିଛି ବିଶାଳ ଯୁଦ୍ଧପୋତ ୟୁଏସ୍ଏସ୍ ଆବ୍ରାହମ୍ ଲିଙ୍କନ୍। ଆଉ ଏହି ଯୁଦ୍ଧ ଜାହାଜ ଏବେ ଇରାନର ନିଦ ହଜାଇ ଦେଇଛି। ଯଦି ଆମେରିକା ସହ କଥାବାର୍ତ୍ତାରେ କୌଣସି ଶାନ୍ତିର ରାସ୍ତା ନ ବାହାରେ, ତାହେଲେ ପୁଣି ଇରାନ ଉପରେ ଆକ୍ରମଣ ହୋଇପାରେ। ସେଭଳି ସ୍ଥିତିରେ ଇରାନ ପାଇଁ ସବୁଠାରୁ ବଡ଼ ବିପଦ ସାଜିବ ୟୁଏସ୍ଏସ୍ ଆବ୍ରାହମ୍ ଲିଙ୍କନ୍। ତେଣୁ ଏହି ଆମେରିକୀୟ ବିମାନବାହୀ ଯୁଦ୍ଧ ଜାହାଜର ବିଶାଳ ସାମରିକ କ୍ଷମତା ଏବଂ ରଣନୈତିକ ଅବସ୍ଥାନ ଏବେ ଇରାନ ପାଇଁ ଏକ ବଡ଼ ଚିନ୍ତାର କାରଣ ପାଲଟିଛି। ନିଜ ଉପକୂଳଠାରୁ ଅଳ୍ପ ଦୂରରେ ଏହି ଯୁଦ୍ଧ ଜାହାଜର ଉପସ୍ଥିତି ଇରାନ ପାଇଁ ଏକ ଶକ୍ତିଶାଳୀ ପ୍ରତିବନ୍ଧକ ସାଜିଛି, ଯାହା ତେହେରାନକୁ ନିଜର ଆଞ୍ଚଳିକ ସାମରିକ ବିକଳ୍ପଗୁଡ଼ିକ ଉପରେ ପୁନର୍ବିଚାର କରିବାକୁ ବାଧ୍ୟ କରୁଛି। ତେବେ ଆମେରିକାର ଏହି ସୁପର କ୍ୟାରିୟର ଇରାନ ପାଇଁ କାହିଁକି ସବୁଠାରୁ ବଡ଼ ବିପଦ ସାଜିଛି, ଆସନ୍ତୁ ଜାଣିବା। ଇରାନର ନିଦ ହଜାଇ ଦେଇଥିବା ଏହି ଆମେରିକୀୟ ଯୁଦ୍ଧ ଜାହାଜରେ ରହିଛି ଅନେକ ବିଶେଷତ୍ୱ। ୟୁଏସ୍ଏସ୍ ଆବ୍ରାହମ୍ ଲିଙ୍କନରେ ରହିଛି 60ରୁ ଅଧିକ ଅତ୍ୟାଧୁନିକ ଯୁଦ୍ଧ ବିମାନ। ଏଥିରୁ F-35C stealth fighter ଏବଂ FA-18 super Hornet ଭଳି ଯୁଦ୍ଧ ବିମାନ ଉଡ଼ାଣ ଭରି ଶତ୍ରୁର ଆକାଶମାର୍ଗରେ ଅତି ସହଜରେ ପ୍ରବେଶ କରିପାରିବେ। ନିଜର ବିଶାଳ ଆକାର ଏବଂ ରଣନୈତିକ ଗୁରୁତ୍ୱ କାରଣରୁ ୟୁଏସ୍ଏସ୍ ଆବ୍ରାହମ୍ ଲିଙ୍କନ୍ ଇରାନର ରାଡାରରେ ରହିଛି। 1,04,300 ଟନ୍ ଓଜନର ଏହି ନିମିଜ୍ କ୍ଲାସ୍ ସୁପର କ୍ୟାରିୟର ଏକ ବିଶାଳ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଭ୍ରାମ୍ୟମାଣ ସାମରିକ ଘାଟି ଭାବେ କାର୍ଯ୍ୟ କରେ। ଇରାନ ଉପକୂଳ ନିକଟରେ ଏହାର ଉପସ୍ଥିତି ତେହେରାନ ପାଇଁ ଏକ ସିଧାସଳଖ ତଥା ଶକ୍ତିଶାଳୀ ଆହ୍ୱାନ। ଏହି ସୁପର କ୍ୟାରିୟର ସହ ଗାଇଡେଡ୍ ମିସାଇଲ୍ ଡେଷ୍ଟ୍ରୟର ମଧ୍ୟ ରହିଛି, ଯେଉଁଥିରେ ଟୋମାହକ୍ କ୍ରୁଜ୍ ମିସାଇଲ୍ ଖଞ୍ଜା ଯାଇଛି। ତିନିଟି ଘାତକ ମିସାଇଲ୍ ଡେଷ୍ଟ୍ରୟର ଥିବାରୁ ୟୁଏସ୍ଏସ୍ ଆବ୍ରାହମ୍ ଲିଙ୍କନ୍ ଅଧିକ ବିପଜ୍ଜନକ ହୋଇଛି। ଏହି ସହଯୋଗୀ ଯୁଦ୍ଧଜାହାଜଗୁଡ଼ିକ ଇରାନର ଯେକୌଣସି ସମ୍ଭାବ୍ୟ ଆକ୍ରମଣ ବିରୋଧରେ ଏକ ବହୁସ୍ତରୀୟ ସୁରକ୍ଷା କବଚ ଭଳି କାମ କରିବେ। ଏହି ଯୁଦ୍ଧଜାହାଜରେ 5000ରୁ ଅଧିକ ଉଚ୍ଚ ତାଲିମପ୍ରାପ୍ତ ନାବିକ ଏବଂ ବିମାନ ଚାଳକ ମୁତୟନ ଅଛନ୍ତି। ବିଶାଳ କର୍ମଚାରୀ ବଳ କ୍ୟାରିୟର ଷ୍ଟ୍ରାଇକ୍ ଗ୍ରୁପ୍ 3କୁ ଦିନରାତି ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ରଖିଥାଏ। ଏହି କ୍ରମାଗତ ଅପରେସନ ଆମେରିକାର ଅଟଳ ସାମରିକ ପ୍ରସ୍ତୁତିର ଏକ ସ୍ପଷ୍ଟ ବାର୍ତ୍ତା ଦେଉଛି। ଆରବ ସାଗର ଏବଂ ଓମାନ ଉପସାଗରରେ ଏହାର ସୁଚିନ୍ତିତ ଅବସ୍ଥାନ ଇରାନର ମୁଣ୍ଡବିନ୍ଧା ବଢ଼ାଇଛି। ଇରାନ ଉପକୂଳଠାରୁ ପ୍ରାୟ 250ରୁ 300 କିଲୋମିଟର ଦୂରରେ ରହି ଏହା ଇରାନର ଛୋଟ ଆକ୍ରମଣକାରୀ ଡଙ୍ଗାଗୁଡ଼ିକର ବିପଦକୁ ଏଡ଼ାଇବା ସହ ନିଜ ଆକ୍ରମଣ ପରିସର ମଧ୍ୟରେ ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି। ଏହି ଯୁଦ୍ଧଜାହାଜ ଇରାନ ପାଇଁ ଏତେ ବଡ଼ ଟାର୍ଗେଟ ଯେ ଇରାନର ସେନା ଏହା ଉପରେ ଚାରିଟି ବାଲିଷ୍ଟିକ୍ ମିସାଇଲ୍ ମାଡ଼ କରିଥିବାର ମିଥ୍ୟା ଦାବି କରିସାରିଛି। ଆମେରିକା ଏହାକୁ ଖଣ୍ଡନ କରିଥିଲେ ମଧ୍ୟ ଗୋଟିଏ କଥା ସ୍ପଷ୍ଟ ଯେ ଇରାନର ସମ୍ପୂର୍ଣ୍ଣ ଧ୍ୟାନ ଏବେ ଏହି ଜାହାଜ ଉପରେ ରହିଛି। ୱାଶିଂଟନକୁ ଯେକୌଣସି ପରିସ୍ଥିତିରେ ତୁରନ୍ତ ଏବଂ ଆକ୍ରମଣାତ୍ମକ ପଦକ୍ଷେପ ନେବାର ବିକଳ୍ପ ପ୍ରଦାନ କରେ। ଏଥିରେ ଥିବା EA-18G ଗ୍ରୋଲର୍ସ ଭଳି ଇଲେକ୍ଟ୍ରୋନିକ୍ ଯୁଦ୍ଧ କ୍ଷମତା ଇରାନର ରାଡାର ଏବଂ ଯୋଗାଯୋଗକୁ ସହଜରେ ଜାମ୍ କରିଦେଇପାରିବ। ତେଣୁ ଉପକୂଳଠାରୁ ଅଳ୍ପ ଦୂରରେ ଆମେରିକାର ଶକ୍ତିଶାଳୀ ନୌସେନାର ଉପସ୍ଥିତି ତେହେରାନର ମୁଣ୍ଡବିନ୍ଧା ବଢ଼ାଇଛି। ୟୁଏସ୍ଏସ୍ ଆବ୍ରାହମ୍ ଲିଙ୍କନ୍ ଯୁଦ୍ଧପୋତକୁ ଦେଖି ଇରାନ ସାମୁଦ୍ରିକ କ୍ଷେତ୍ରରେ କୌଣସି ଶତ୍ରୁତାପୂର୍ଣ୍ଣ ପଦକ୍ଷେପ ନେବା ପୂର୍ବରୁ ବାରମ୍ବାର ଚିନ୍ତା କରିବାକୁ ବାଧ୍ୟ ହେଉଛି। Bureau report, Argus digital.